ଯେଉଁଟା ଫାଇନାନ୍ସ କମିଶନ ଯେତିକି କହିଲେ କିମ୍ବା ଆମର ଜିଏସ୍ଟିର ଭାଗ ଯାହା, ଇନକମ୍ ଟ୍ୟାକ୍ସରୁ ରାଜ୍ୟର ଭାଗ ଯାହା, ତା ଛଡ଼ା ଓଡ଼ିଶାକୁ ଗୋଟିଏ ଟଙ୍କାର ପ୍ରକଳ୍ପ ମିଳିନାହିଁ। ଗୋଟିଏ ଟଙ୍କାର ପ୍ରକଳ୍ପ, କେବଳ ଖଣିଜ ଦ୍ରବ୍ୟ ଓଡ଼ିଶାରୁ ବୋହି ନେବା ପାଇଁ ଗୋଟେ କରିଡ଼ର ତିଆରି ହେବ, ବାସ୍, ଓଡ଼ିଶାର ଭାଗ ହେଉଛି ସେତିକି। ଆଉ ଗୋଟେ କଥା କୁହାଯାଇଛି ନା ଜଳପଥ, ସେ ଜଳପଥ କଥା ଗତ କେତେ ବର୍ଷ ହେଲାଣି କୁହାହେଲାଣି, 10 ବର୍ଷ ହେଲାଣି ଜଳପଥ କରିଡ଼ର ହେବ, ଓଡ଼ିଶାକୁ ଜଳପଥ କରିଡ଼ର ଯୋଡ଼ା ହେବ, କେବଳ ଶୁଣାଯାଉଛି, ପ୍ରତିବର୍ଷ ବଜେଟ୍ରେ ତାକୁ ରଖାହେଉଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଓଡ଼ିଶାକୁ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ନାଁରେ ଓଡ଼ିଶା ଆଜ୍ଞା ସବୁଠୁ ବଡ଼ ପ୍ରତାରଣାର ଶିକାର ହେଇଛି ଏବଂ ଏ ବଜେଟ୍ ହେଉଛି ତାର ପ୍ରମାଣ।
ଶିକ୍ଷାକୁ କାହିଁ ଗୁରୁତ୍ୱ ଦିଆଯାଉନାହିଁ?
ଦେଖନ୍ତୁ, ଶିକ୍ଷାକୁ ଗୁରୁତ୍ୱ ନୁହଁ, ଆଜି ଯେଉଁମାନେ ଖବରକାଗଜର ହେଡ଼ଲାଇନ୍ ଲେଖିଛନ୍ତି ସେମାନଙ୍କୁ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଯେ କେଉଁ ସ୍ୱପ୍ନ, କେଉଁ ସଂକଳ୍ପ ଅଛି ଏଇ ବଜେଟ୍ରେ। ଏଇଟା ହେଉଛି ଗୋଟେ ବଜେଟ୍ ଯେଉଁଥିରେ କୃଷି ପାଇଁ 18% ବଜେଟ୍ ଅନୁଦାନ ହ୍ରାସ କରାହେଲା, ଗ୍ରାମ୍ୟ ଉନ୍ନୟନ ପାଇଁ 15.5% ଅନୁଦାନ ହ୍ରାସ କରାହେଲା। 80 ଭାଗ ଭାରତୀୟ ଯାହା ଉପରେ ନିର୍ଭର କରନ୍ତି ଯେଉଁ ଦୁଇଟି ବିଭାଗ, ସେ ଦୁଇଟି ବିଭାଗରେ ଗୋଟେ ବିଭାଗରେ 18%, ଗୋଟେ ବିଭାଗରେ 15.5% ବଜେଟ୍ କାଟି ଦିଆହେଲା। ଶିକ୍ଷା ପାଇଁ ଚୀନ 800 ବିଲିୟନ ଡଲାର ଖର୍ଚ୍ଚ କରୁଛି ବର୍ଷକ, ଭାରତ 12 ବିଲିୟନ ଡଲାର ବି ଖର୍ଚ୍ଚ କରୁନାହିଁ। ଏବଂ ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ପ୍ରାୟ 18% ଅଧିକ ଦିଆହେଇଛି ବୋଲି କୁହାହେଉଛି। ହାଇୱେରେ ଅଧିକ ପଇସା ଦିଆହେଇଛି, 18% ଅଧିକ ଏଲୋକେସନ୍ ହେଇଛି। କ'ଣ ପାଇଁ ଏଲୋକେସନ୍ ହେଇଛି? କାରଣ ହାଇୱେ ଗୁଡ଼ାକ ହେଉଛି ବର୍ତ୍ତମାନ ଆଉ ଲୋକଙ୍କର ଗାଡ଼ି ମଟର ଯିବା ପାଇଁ ବା ଚାଲିବା ପାଇଁ ବାଟ ନୁହଁ, ସେଇଟା ହେଉଛି ଭାରତ ସରକାରଙ୍କର ମହାଜନୀ କାରବାର। ଯେତେ ହାଇୱେ ତିଆରି ହେବ ସେତେ ଅଧିକ ଆପଣଙ୍କର ଟୋଲ୍ ଟ୍ୟାକ୍ସ ସରକାର ଆଦାୟ କରିବେ। ଟୋଲ୍ ଟିକସ ଆଦାୟ କରିବା ପାଇଁ ଅଧିକ ହାଇୱେ ନିର୍ମାଣ ଚାଲିଛି।